ବୌଦ୍ଧ, ନାରାୟଣପାଟଣା, ସୋନପୁର, ଟିଟିଲାଗଡ଼ ଏହି ଚାରିଟି ସ୍ଥାନରେ ସ୍ଥିତି ବୟାନ କରୁଛି ରାଜ୍ୟରେ ଏବେ ବି ଟଳିନି ସାର ସଙ୍କଟ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଲୋକେ ରାଜରାସ୍ତାକୁ ଓହ୍ଲାଇଲେଣି। ବୌଦ୍ଧ କଣ୍ଟାମାଳ ବ୍ଲକ ଶିମିଳିପଦର ପ୍ୟାକ୍ସରେ ସାର ପାଇଁ ରାତି ଅନିଦ୍ରା ହୋଇଛନ୍ତି ଚାଷୀ। ସାର ଦେବାକୁ ପୁଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଛି। ସାର ଅଭାବ ପାଇଁ ସୁବର୍ଣ୍ଣପୁରରେ ରାସ୍ତାରୋକ। ୟୁରିଆ ସାରର ଅଭାବ ଓ କଳାବଜାରୀ ହେଉଥିବା ଅଭିଯୋଗ କରି ସୁବର୍ଣ୍ଣପୁର ବଲାଙ୍ଗୀର 27 ନମ୍ବର ଜାତୀୟ ରାଜପଥର ରାସ୍ତା ରୋକ କରିଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲାର ସଇନ୍ତଳା ଥାନା ଗୁନସର ଗାଁରେ ଲୋକେ ସାର ନ ଦେବାରୁ ସହକାରୀ କୃଷି ଅଧିକାରୀଙ୍କୁ ତାଲା ପକାଇ ଦେଇଛନ୍ତି। ଗାଁକୁ ୟୁରିଆ ଆସିଥିବା ଗ୍ରାମବାସୀ ସୂଚନା ମିଳିଥିଲେ, ହେଲେ କୌଣସି ପ୍ୟାକେଟ୍ ମିଳିନଥିଲା। ତାପରେ ତାତିଥିଲେ ଲୋକେ। ନାରାୟଣପାଟଣା ବ୍ଲକରେ ଥିବା ଲ୍ୟାମ୍ପସ ସମ୍ମୁଖରେ ସାର ପାଇଁ ଲାଗିଛି ପ୍ରବଳ ଗହଳି। ଲ୍ୟାମ୍ପସକୁ 1200 ବସ୍ତା ସାର ପହଞ୍ଚିଥିବା ଖବର ପାଇ ଜମା ହୋଇଥିଲେ ପ୍ରାୟ 3000 ଉର୍ଦ୍ଧ୍ୱ ଚାଷୀ। ପରିସ୍ଥିତି ଏମିତି ହୋଇଥିଲା, ପୁଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ରାଜ୍ୟରେ ସାର ଅଭାବ ନାହିଁ ବୋଲି ବାରମ୍ବାର ସରକାର କହୁଛନ୍ତି, କିନ୍ତୁ ଚାଷୀ ସାର ନ ପାଇବା ଅନେକ ସମବାୟ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମବାୟ ମନ୍ତ୍ରୀ ମୁହଁ ଖୋଲିବା ସନ୍ଦେହକୁ ବଢ଼ାଇ ଦେଇଛି। ପ୍ରଶ୍ନ ଉଠୁଛି, ଯଦି ସାର ଅଛି, କେଉଁଠି ଅଛି, କିଏ ରଖିଛି ସାର?
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।